ତ ଦେଖୁନ୍, ଇହାଦେ ପାଏନ୍ କାଏନ୍ ଆଜ୍ ଟିକେ ଛାଡ଼ିଛେ, ଫଟକେଇଛେ, ଭଲ୍ କରିଛେ। ମୁଇଁ ଇହାଦେ ଗାଧମି, ନାସ୍ତା ନୁସ୍ତି ଖାଇଲି। ଆମର୍ ଇନିକେ ବାଲାଟେ ଆଏସି, ସବୁ କିଛି ସାମାନ ଆନିଥିସି। ତ ଇନେ ଦେଖାମି ମୁଇଁ ଆପଣମାନକେ, ଦେଖୁଥାନ୍। ଏଇଟା କି ଅଟୋ ବୋଲସି ନ ମୁଇଁ, ଛୋଟା ହାତୀ ବି ବୋଲସନ୍ ଆମର୍ ଆଡ଼େ। ତ ଅଲ୍ ଟୋଟାଲ୍ ସାମାନ, ସବୁ କିରାନା ସାମାନ ଯେତ୍କି ଦରକାର, ତେଲ୍ ନୁ ନେଇକିରି ସବୁ ପ୍ରକାରର ଦାଏଲ୍, ବିର୍ହି, ଗୁଟା ବିର୍ହି, ଗୁଟା ମୁଗ୍, ଲେସୁନ୍, ଆଲୁ, ଉଇଲ୍, ଚିପ୍ସ, ଯାଣା ବି ଦରକାର, 8 ଦିନେ ଏଟା ସରଫ ନୁନ୍ କରି ଘିନି ପକାସନ୍। 8 ଦିନେ ଘାଏ ଆଏସି, ଖାଲି କଞ୍ଚା ତୁନ୍ ଶାଗ୍ ଛାଡ଼ିକରି। ଇଆ ବୁଆ ଝୁଲେ ପୁରା ଦେଖ। ନିଅ, ନିଅ, ନିଅ। ଝୁଲେ ତୁନ୍ କାଣା କା? ଚନା ଚୁନି ନ ସବୁ ଝୁଲେଟେ ଆନିଛନ୍। ସବୁ ଜିନିଷ୍ ଆସି ଯାଏସି, ଯିବାର୍ କି ନାଇଁ ପଡ଼େ କାହିଁ ଦୁରିଆ, ଇନ ଘିନି ପକାସନ୍। 8 ଦିନ, 4 ଦିନ, କେତେ ଦିନ ଆଏସି?
8 ଦିନ।
ତ ଏଟା ଦେଖୁନ୍, ତେଲ୍ କମଲର, ହଲ୍ଦି, ଚିନି, ଚିପ୍ସ, ଦାଏଲ୍, ମୁଗ୍, ବିର୍ହି ସବୁ ଏଟା ଆନଲେ ଆଉ ଭରୁଛନ୍। ଏଟା 15 ଦିନ, ହଁ, 15 ଦିନରେ ନ। ପାପଡ଼ ବି ଦେଖୁନ୍, ମୁଇଁ ହେନ ଖୋଜସି ଆମର୍ ଇନର୍ ଏଇ ଛୋଟ୍ ଛୋଟ୍ ଶ୍ରୀରାମ ପାପଡ଼ ଯେ ନାଇଁ ମିଲେ। ବାକି ହିଆଡ଼େ ଆଉ କେନ୍ ଆଡ଼ୁ ମିଲବା ଏନ୍ତାଟା, ହେନ ଅପଲମ୍ ଆଉ ଅଲଗା କାଏଁ କାଏଁ ପାପଡ଼ ମିଲସି।
ଗାଧବାର୍ ଲାଗି ଆସିଥିଲି ମୁଇଁ, ଏଇଟା ଗାଧି ଆସିଥିଲି ନ। ଆଉ ଆମର୍ ବାରି ମୁଇଁ ଥିଲି ବେଲେ ଛୋଟ୍ଟେ ଥିଲା, ଶାଗ୍ ବି ନାଇଁ ବାହାରୁଥାଇ ହେତେ ବେଲେ। ଗଛ୍ ଅଛେ, କୁଲେର୍ ଗଛ୍ଟେ, ହେତି ପୁରା କଅଁଲି କଅଁଲି ପତର୍ ଶାଗ୍ କେତେଟେ ହେଇଛେ, ଦୁଇଥର ଖାଇଲେ ନ ବି ପରେ। ହେତର ଲାଗି ମୁଇଁ ଆଜ୍ ତୁଲେଇ ବୋଲଛେ ଖାଇବାର୍ ଲାଗି କୁଲେର୍ ଶାଗ୍। ଦେଖୁନ୍, ଆଦେ ପତର୍ ପୁରା କଅଁଲି କଅଁଲିଟା ହେଇଛେ। ସିଆଡ଼େ ବି ହେଇଛେ। ହଁ, ଆଦେ ଦେଖୁନ୍ ତୁଲୁଛନ୍। ଚନା ଦାଏଲ୍ ସାଙ୍ଗେ ବି ଭଲ୍ ଲାଗ୍ସି, ଆଉ ହେନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି। ଆଦେ ଦେଖୁନ୍ କୁଲେର୍ ଶାଗ୍ ଆମର୍ ଗଛଟା ଆଜ୍ ଖାଇମି। ଏଟା ସବୁ କଅଁଲି ଅଛେ ତ। ଦମତି ଗଛ ଗୁଟେ ଦେଖିଲୁ ଯେ ଆମେ ତୁଲି ଆଇମୁ ବୋଲୁଥିଲୁ, ବାକି 4 ବଜାନୁ ମତେ ଆଇମା ତୁଲି ବୋଲୁଥିଲେ, ନାଇଁ ଆସି ବୁଆ। 4 ବଜାନୁ ହେଲେ ପୁରା ରୋଡ ସାଇଡ୍ ଥି ଅଛେ, ଏଥର ଲେ ନାଇଁ ଆସି ଆମେ କେବେ। ଆମର୍ ଗଛ ଥି କେତେଟେ ହେଇଛେ, ଦାଇଲ ଥି ଆଜ୍ ନାଇଁ ତ ହେନ୍ତା ରାନ୍ଧବେ, କେତେ ବାହାରବା ଯେ ଦେଖିକରି। ଘିନବାର୍ ଘିନି ପଡ଼େ ନ, ଗଛରଟା ଏତ୍କି ତ ଫାଇଦା ହେ, ବିନା ସାର୍ ବିନା କିଛି।
ତ ପହଲା ପହଲା ପାଏନ୍ ପାଏଲା ବେଲେ ବହୁତ ବାହାରିଥିଲା ପୁରା, ଏକ କଢ଼େଇ ପୁରା ରନ୍ଧେ ଯେତ୍କି ହେସି। ଛୋଟ୍ ଅଛେ ତେଲ୍ ଗଛ୍, ହେତେ ବି ବଡ଼୍ ନାଇଁ ହେବାର୍ ତେଲ୍। ଦେଖୁନ୍, ଛୋଟ୍ ଛୋଟ୍ ଡାହି ମାନେ ଯାଇଛେ। ତ ହେତେବେଲେ ପହଲା ତୁଲଲେ ଯେନ୍ତା ହଉ କଢ଼େଇ କଢ଼େଇ ନାଇଁ ହେବା, ବେଶୀ ହେଲା। ଦୁଇଥର ତିନ୍ ଥର ଖାଇଲିନ, ଏଟା 3 କି 4 ନମ୍ବର ବୋଲେ। ତ ଯେତ୍କି ବି ବାହାରବା ମତେ ଦାଏଲ୍ ସାଙ୍ଗେ ରାନ୍ଧିଦବ ବୋଇଲି ବେଲେ ଏଟା ତୁଲୁଛନ୍ ଉପରର୍ କଅଁଲି କଅଁଲିଟା। ଆଉ ତୁଲତେଲ୍ ଗଲେ ହେତେଲ୍ ଯାଏସି ବୋଲସନ୍, ନେ ତୁଲଲେ କେନ୍ ଆଡ଼ୁ ହେବା, ଛିଡ଼ାତେଲ୍ ଗଲେ ଫେର୍ ନୂଆଟା ପିକାତେଲ୍ ଯିବା। ଆଉ ଆମର୍ ଇନ ଦେଖୁନ୍, ମୋର୍ ଦାଦା ପୁଷିଛେ କୁକୁରା ମାନେ, ବହୁତ ଗଞ୍ଜା ମାନେ। ଭଏସ୍ ଓଭର୍ କରୁଛେ ମୁଇଁ ଏଇଟା ବାରି ବସିକରି ବେଲେ କେତେଟେ ରଡ଼ୁଛେ କୁକୁରା ପୁରା। ବନ୍ଧା ହେଇଛେ ତେଲ୍ ତ ନାଇଁ ଢିଲବାର୍ ତେଲ୍, ହେତର ଲାଗି ରଡ଼ୁଛେ, ଢିଲ୍ ଦେଲେ ନାଇଁ ବି ହେତେ ରଡ଼େ। ତ ଏଇଟା ତୁଲଲେ ଯାହା ବି ବାହାରୁ ଆଉ ଦାଏଲ୍ ସାଙ୍ଗେ ରାନ୍ଧଲେ କମ୍ ବାହାରଲା, ବେଶୀ ନାଇଁ ବାହାରି।
ଦେଖୁନ୍, ଏତ୍କିଟି ବାହାରଲା ନା ବାହାରବା ତେଲ୍ ଉପରେ ଉପରେ ଅଛେ, ଲାଇଟ୍ ଥି ଲହପିକରି ଏଟା ତୁଲବେ ଆନୁଛନ୍। ମୁଇଁ ଗାଧି ପକାସି, ତୁଲ ସେନା ତମେ। ହେଟା ଲହପି କରି।
ତ ଏଇଟା ମୁଇଁ ଗାଧି ଗୁଧା ସାରଲି। ଆଉ ଆଜକା ବାଦଲ ବାଦଲ, ବର୍ଷା ତ ନି ହଉଥାଇ, ଟିକେ ହେନ୍ତା ବାଦଲ ବି କରିଥିଲା, ଯେନ୍ତା ହଉ ବର୍ଷା ଦିନେ। ତ ମୋର୍ ମା ମନା କରୁଥିଲା, ଏଇଟା ମୁଇଁ ବାସି ବଢ଼ଉଛେଁ। ଦେଖୁନ୍, ଗୁର୍ଦୁ ବାସି ଅଛେ ଖାଇବାର୍ ଲାଗି, ବହୁତ ଦିନ ଖାଉଛେଁ। ଆଉ ହେନ ବନାସି ବି ହେନ୍ତା ଭଲ୍ ନାଇଁ ଲାଗେ, ବିଲକୁଲ ଭଲ୍ ନାଇଁ ଲାଗେ। ତାର୍ ଥିର୍ ତ ବିଲକୁଲ ମୋଟା ନି ହୁଏ, ପୁରା ପାଏନ୍ ବାଗିର୍ ହେସି, ଆଉ ହେନ୍ତା ମିଠା ବି ନାଇଁ ଲାଗେ। ତ ଅଛି ତ ମୁଇଁ ସବୁ ଖାଇମି ବୋଇଲି। ଆଜକା ପୁରା ଏକ ଖୁରି ଥିଲା, ସବୁ ବାଢ଼ିକିରି ଭେଣ୍ଡି ଭଜା, ଆଲୁ ଭଜା ଆଉ ଶିକାର୍ ତୁନ୍ ଥିଲା, ଯେନ୍ଟା କି କଡ଼କଡ଼େଇ ଦେଲି ବଏଲର୍ ଶିକାର୍, ଆଉ ଶୁଖା କରି ଖାଇଲି ଏତି। ଆହା ହା, ଏତେ ମିଠା ଲାଗୁଥିଲା ବାସି, ଖାସ୍ କରି ଭେଣ୍ଡି ଭଜା ଥି ନାଇଁ କହୁନ। କଞ୍ଚା ମିର୍ଚା ଗୁଟେ ଖୁଟି ଦେଲି ହେତି, ପୁରା ସର୍ପ ସର୍ପ ଥିର୍ ସର୍ ସର୍ ପଲେଇଗଲା। ମୋର୍ ମା ଗାଲି ଦେଉଥିଲା ଆଉ ସବୁ ବାସି ଖାଇଦେଲି। ତ ଆଜ୍ ଖାଇଲି ମୁଇଁ ବାସି।
ବାସି ବୁସା ଖାଇକରି ଶୁଇ ପଡ଼ଲି। ବାସି ଖାଇଲେ ତ ଝୁମରା ଲାଗ୍ସି। ତ ଯେନ୍ତା ଖାଇକିରି ଆସ୍ଲି କି 5-10 ମିନିଟ୍ ଟିକେ ଖଟେ ଉଣ୍ଡଲିନି କି ଶୁଇ ପଡ଼ଲି। ଉଠଲି, ମୁହଁ କାନ୍ ଧୁଇକିରି ଏଇଟା ଟିକେ ମେତାନ୍ ବସ୍ଲି ଛୁଆମାନଙ୍କର୍ ସାଙ୍ଗେ। ଏଇଟା ବସିଛେଁ, ରଡ଼ା ଖେର୍ଲା ହଉଛନ୍ ନ, ଲାଗୁଛନ୍ ନ ସବେ। ମୁହଁ କାନ୍ ଧୁଇକରି ରେଡ଼ି ହେଇକରି ଏଇଟା ବାହାରେ ଟିକେ ବସିଛେଁ। ଇହାଦେ ପାଏନ୍ ପୁନା ଟିକେ ଛାଡ଼ିଛେ, ନାଇଁ ବର୍ଷିବା। ସବୁଆଡ଼େ ପୁରା ଡୁଲି ମାନେ ଭରିଛେ। ଇହାଦେ ଭଲ୍ ଲାଗୁଛେ, ଫିର୍ ବି ଗରମ ଅଛେ। ପାଏନ୍ ବର୍ଷିଲେ ହେଲେ କାଁ କରବେ, ଡୁଲି ଖେତେ ପାଏନ୍ ଥିଲେ ବି ବହୁତ ଗରମ ଲାଗୁଛେ ବୁଆ। ବାସି ଖାଇଲି କେତେ ଦିନ ବାଦ, ମତେ କେତେ ବଢ଼ିଆ ଲାଗଲା। ଝୁମରା ଲାଗ୍ସି ବାସି ଖାଇଲେ ସତେ। ଆଇଲି କି ପୁରା 5-10 ମିନିଟ୍ ଯାଇଛି କି ମୁଇଁ ଶୋଇ ପଡ଼ଲି। ଝୁମରା ଲାଗଲା ପୁରା, ପେଟେ ଖାଇଦେଲି ଆଜକା। ମୋର୍ ମା ତ ଗାଲି ଦଉଥିଲା ନାଇଁ ଖା ବୋଲି। ଭେଣ୍ଡି ଭାଜିଥିଲି ମୁଇଁ, ଆଉ ଭେଣ୍ଡି ଭଜା, ଆଲୁ ଭଜା ତି ଖାଇଦେଲି। ନିନି ରେ, ଗୀତ ଗୁଟେ ଗାଇବୁ କେଁ?
ହଁ, ଦିଶୁଛି।
ଖା ଦେ, ଖା ଦେ, ଖା ଦେ। ତ ସେଦିନ ଯାଇଥିଲି ଯେନ୍, ତାହାକୁ ବଟେଇକରି ସରେଇପାଲି ଆଡ଼େ ଗଲୁ ଯେନ୍, ଇ ଡ୍ରେସଟା ଆନିଥିଲି। ଦେଖୁନ୍, ଆପଣମାନକେ ଦେଖାମି ବୋଲି କହିଥିଲି। ବାକି ଆର ଦିନ ଫେର୍ ବାହାରିକି ଭାଗି ଆସିଲି ତ ନାଇଁ ଦେଖେଇନ। ଏଇଟା ଆନିଥିଲି, ଭଲ୍ ଲାଗଲା ମତେ, ଶସ୍ତା ସୁନ୍ଦର। ଘରେ ଘରେ ବେଲେ ହେନ୍ତା ନେଇ, ଇଆଡ଼େ ସିଆଡ଼େ ପିନ୍ଧିକରି ଯିବାର୍ ଲାଗି ବି ଠିକ୍ ଅଛି, ଚଲବା, ସିମ୍ପଲ୍। ଏଇଟା ତାର କୁର୍ତ୍ତି ଏ। ଆଉ ଇହାଦେ ତ ସବୁ ପ୍ଲାଜୋ ପ୍ୟାଣ୍ଟ ଅଛି। ଏଇଟା ପ୍ଲାଜୋ ପ୍ୟାଣ୍ଟ ଏ। ଆଉ ତାର ଉନ୍ନି ମତେ ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଏଇଟା ଉନ୍ନି ପର୍ପଲ ଟାଇପର ଅଛେ, ପର୍ପଲ ଆଉ ହ୍ୱାଇଟ୍ କଲରର ଏଇଟା ଉନ୍ନି ଏ, ଦେଖୁନ୍। ଓ ବେଟା, ଓ କାହିଁ ଯିବୁ? ନେବୁ କେ? ନେ, କେମିତି ନେବୁ?
ସାମାନ।
ନାଇଁ, ନାଇଁ, ତାର ମା କାମ କରୁଛି। ତୁଇ କେଚରେ କୁଚରା ନି ଦଉ ତ? ତ ବେଲବୁଡ଼ା ଏଇଟା ଆମର୍ ବାବୁ ସାଙ୍ଗେ ଟିକେ ଖେଲଲୁ, ଯିଏ ଯାଁ ବଏଲେ ଆଏଁ ଆଏଁ କରୁଥିସି ଯେ ଧରିକରି। ତ ଆଜି ବ୍ଲଗ୍ କେନ ଏଣ୍ଡ କରୁଛେଁ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ like, share and subscribe. Bye.